କର୍ଣ୍ଣାଟକର ରାଜଧାନୀ କ୍ୟାନ୍ସରର ହଟସ୍ପଟ। ସିଲିକନ୍ ସିଟିରେ ମହିଳାଙ୍କଠାରେ ବଢୁଛି କର୍କଟ। ପରିବର୍ତ୍ତିତ ଜୀବନଶୈଳୀ, ଖାଦ୍ୟପେୟରେ ଅନିୟମିତତା ଏବଂ ପ୍ରଦୂଷଣ ବୃଦ୍ଧି କାରଣରୁ ଭାରତରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କ୍ୟାନ୍ସର। ଦିଲ୍ଲୀରୁ ନେଇ ଶ୍ରୀନଗର, ମିଜୋରାମରୁ ନେଇ ମହୀଶୂର ଯାଏଁ ସବୁ ସହର ଓ ସବୁ ରାଜ୍ୟକୁ ମାଡ଼ିବାରେ ଲାଗିଛି କର୍କଟ ରୋଗର ଚେର। ଆଉ ଏଭଳି ସ୍ଥିତିରେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ତଥ୍ୟ ଚିନ୍ତା ବଢ଼ାଇଛି, ଯେଉଁଥିରେ କର୍ଣ୍ଣାଟକ ବେଙ୍ଗାଲୁରୁରେ ମହିଳାମାନଙ୍କ କ୍ଷେତ୍ରରେ କର୍କଟ ରୋଗର ଅଧିକ ମାମଲା ଚିହ୍ନଟ ହୋଇଥିବା ତଥ୍ୟ ପ୍ରକାଶିତ ହୋଇଛି। ବିଶେଷ କରି ମହିଳାଙ୍କଠାରେ ସ୍ତନ କର୍କଟ ସଂଖ୍ୟା ଅଧିକ ରହିଥିବା ବେଳେ ପୁରୁଷଙ୍କଠାରେ ଅଧିକ ମାତ୍ରାରେ ଫୁସ୍ଫୁସ୍ କର୍କଟ ମାମଲା ଦେଖାଯାଉଛି। 2015ରୁ 2019 ପର୍ଯ୍ୟନ୍ତ କିଛି ମାମଲାକୁ ନେଇ ହୋଇଥିଲା ଗବେଷଣା। ପ୍ରତି 1 ଲକ୍ଷ ମହିଳାଙ୍କ ମଧ୍ୟରୁ ପ୍ରାୟ 140 ଜଣ କର୍କଟ ରୋଗରେ ଆକ୍ରାନ୍ତ। ପ୍ରତି 1 ଲକ୍ଷ ପୁରୁଷଙ୍କ ମଧ୍ୟରୁ ପ୍ରାୟ 125 ଜଣ କର୍କଟ ରୋଗରେ ଆକ୍ରାନ୍ତ। ମହିଳାମାନଙ୍କ ମଧ୍ୟରେ କର୍କଟ ରୋଗ ମାମଲାରେ ବେଙ୍ଗାଲୁରୁ ଷଷ୍ଠ ସ୍ଥାନରେ। ଏଠାରେ ମହିଳାଙ୍କଠାରେ ସର୍ବାଧିକ ସଂଖ୍ୟକ ସ୍ତନ କର୍କଟ ମାମଲା, ପୁରୁଷମାନଙ୍କଠାରେ ସର୍ବାଧିକ ଫୁସ୍ଫୁସ୍ କର୍କଟ ମାମଲା ଚିହ୍ନଟ। 2040 ବେଳକୁ ଆସିବ କ୍ୟାନ୍ସର ସୁନାମି। ବର୍ଷକୁ ଚିହ୍ନଟ ହେବେ 25 ଲକ୍ଷ କର୍କଟ ରୋଗୀ। ଦିନକୁ ଦିନ ଦେଶରେ କର୍କଟ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବର୍ଷ 2024ରେ ଦେଶରେ ପ୍ରାୟ 15.62 ଲକ୍ଷ ନୂତନ ମାମଲା ଚିହ୍ନଟ ହୋଇଥିବା ବେଳେ 8.74 ଲକ୍ଷ ରୋଗୀଙ୍କର ମୃତ୍ୟୁ ଘଟିଛି। ଯଦିଓ ବେଙ୍ଗାଲୁରୁରେ ମହିଳାଙ୍କ କ୍ଷେତ୍ରରେ କର୍କଟ ମାମଲା ଅଧିକ ରହିଛି, ଭାରତରେ ସର୍ବାଧିକ କର୍କଟ ମାମଲା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଦେଖାଯାଉଛି। ମିଜୋରାମ ରାଜଧାନୀ ଆଇଜୋଲଠାରୁ ନେଇ ଗୁଜୁରାଟ ରାଜଧାନୀ ଅହମ୍ମଦାବାଦ ଯାଏଁ କର୍କଟ ମାମଲା ସର୍ବାଧିକ ସ୍ତରରେ ବୃଦ୍ଧି ପାଇଛି। ଏଭଳି ସ୍ଥିତି ଜାରି ରହିଲେ 2045 ସୁଦ୍ଧା ଭାରତରେ ପ୍ରତିବର୍ଷ 25 ଲକ୍ଷରୁ ଅଧିକ ନୂତନ କର୍କଟ ରୋଗୀ ଚିହ୍ନଟ ହୋଇପାରନ୍ତି ବୋଲି ଚେତାଇ ଦେଇଛି ଆଇସିଏମ୍ଆର ରିପୋର୍ଟ। କ୍ୟାନ୍ସର ଭଳି ରୋଗ ବିରୋଧରେ ଯଦି ଏବେଠାରୁ ଏକ ବଡ଼ ସ୍ତରରେ ପ୍ରତିରୋଧ ଏବଂ ସଚେତନତା ଉପରେ କାମ କରାନଯାଏ, ତେବେ ଆଗାମୀ କିଛି ବର୍ଷ ମଧ୍ୟରେ ପରିସ୍ଥିତି ଗମ୍ଭୀର ହୋଇପାରେ ବୋଲି ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କେବଳ ସରକାର ନୁହେଁ, ଜନସାଧାରଣ ମଧ୍ୟ ଏନେଇ ସଚେତନ ହେବା ସହିତ କେତେକ ପଦକ୍ଷେପ ନେବା ଆବଶ୍ୟକ। କର୍କଟ ରୋଗ ପାଇଁ ପରୀକ୍ଷା ଏବଂ ସ୍କ୍ରିନିଂକୁ ସହଜ କରିବାକୁ ପଡ଼ିବ। ଲୋକଙ୍କ ମଧ୍ୟରେ ସଚେତନତା ପ୍ରସାର କରିବାକୁ ହେବ। ଏଚ୍ପିଭି ଟିକା ସର୍ଭାଇକାଲ କର୍କଟ ରୋଗକୁ ରୋକିବା ପାଇଁ ପ୍ରଭାବଶାଳୀ, ତେଣୁ ଟିକାକରଣ ବୃଦ୍ଧି କରାଯିବା ଉଚିତ। ଧୂମପାନ, ତମାଖୁ ଏବଂ ମଦ୍ୟପାନ ପରିହାର କରିବା ଆବଶ୍ୟକ। ସମୟ ସମୟରେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ।